ଯେଉଁ ସ୍ଥାନରେ ଘଟଣା ଘଟିଥିଲା, ଅରୁଣ ବୋଥ୍ରା ମଧ୍ୟ ରହିଛନ୍ତି, ଏଡିଜି ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ। ଯେଉଁଠି ଘଟଣା ଘଟିଥିଲା, ସେଦିନ ଗୁଳିକାଣ୍ଡ ହୋଇଥିଲା, ସେ ସ୍ଥାନରେ ଗୋଟିଏ କ୍ୟାମ୍ପ ମଧ୍ୟ ରହିଛି କ୍ରାଇମବ୍ରାଞ୍ଚର। ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଫୋରେନ୍ସିକ୍ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ସେଠି ଅଛନ୍ତି। ଫୋରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି ଘଟଣାସ୍ଥଳରୁ। ପୂର୍ବରୁ ମଧ୍ୟ ଯେଉଁ ରକ୍ତଭିଜା ସାର୍ଟ ରହିଥିଲା, ତାକୁ ମଧ୍ୟ ନିଆଯାଇଥିଲା। ତ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଅରୁଣ ବୋଥ୍ରା ରହିଛନ୍ତି ଏବଂ ଯେଉଁ କ୍ୟାମ୍ପ ରହିଛି, ଫରେନ୍ସିକ୍ ଟିମ୍ ମଧ୍ୟ ସେଠାରେ ରହିଛନ୍ତି। ତ ବର୍ତ୍ତମାନ ସେଠାରେ ଯାଞ୍ଚ କରାଯାଉଛି। ତ ଯେଉଁ ସ୍ପଟ୍ ରହିଥିଲା, ଯେଉଁଠି ସେଦିନ ଗୁଳିକାଣ୍ଡ ଘଟିଥିଲା, ଗୁଳିମାଡ଼ ହୋଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ, ସେଇ ଘଟଣାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ସ୍ଥାନ ଯେଉଁ ଜାଗାରେ ସେଦିନ ଘଟିଥିଲା ସେଇ ଅଘଟଣ। ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ଏବଂ ସମସ୍ତେ ଖୁସିରେ ତାଙ୍କୁ ଫୁଲମାଳ ପିନ୍ଧେଇ ଦେଉଥିବା ବେଳେ ଅଚାନକ ଆସି ବାଜିଥିଲା ଗୁଳି, ଆଉ ସେଇଠି ସେ କିଛି ସମୟ ପରେ ଯାହାକି ବେହୋସ ମଧ୍ୟ ହେଇଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଆମେ କହୁଥିଲୁ ଯେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ସେଠି କ୍ୟାମ୍ପ କରୁଛନ୍ତି, ଅଧିକ ଆଲୋଚନା କରିବା। ସୌଭାଗ୍ୟ ମଧ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ସୌଭାଗ୍ୟ, ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଯେଉଁ କ୍ରାଇମବ୍ରାଞ୍ଚର ଗୋଟିଏ କ୍ୟାମ୍ପ ସେଠାରେ ରହିଛି, ଫରେନ୍ସିକ୍ ଟିମ୍ ମଧ୍ୟ ରହିଛନ୍ତି, ତ ବର୍ତ୍ତମାନ ସମୟରେ କ'ଣ ସ୍ପଟ୍ ଉପରେ ଯାଞ୍ଚ ଚାଲିଛି? ତ ଆପଣ ସ୍ପଟ୍ର ଚିତ୍ର ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସେଠାରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ରହିଛନ୍ତି। କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ ସେଠି ପହଞ୍ଚିଛି ଏବଂ ଯେମିତି ଗୋଟିଏ କ୍ୟାମ୍ପ ମଧ୍ୟ କ୍ରାଇମବ୍ରାଞ୍ଚର କରାଯାଇଥିଲା ପୂର୍ବରୁ, ନବ ଦାସଙ୍କର ଯେଉଁ ରକ୍ତଭିଜା ସାର୍ଟ ରହିଛି ତାହା ମଧ୍ୟ ଯାଇଥିଲା। ତ ଆଉ କିଛି ଯାଞ୍ଚ ବର୍ତ୍ତମାନ ସମୟରେ ଚାଲିଛି କ୍ରାଇମବ୍ରାଞ୍ଚର, ଯାହା ଏଡିଜି ମଧ୍ୟ ରହିଛନ୍ତି ଅରୁଣ ବୋଥ୍ରା। ତ ବର୍ତ୍ତମାନ ସମୟରେ ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତ ବର୍ତ୍ତମାନ ସମୟରେ ସୌଭାଗ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ। ସୌଭାଗ୍ୟ, ଯାହା ଆମେ କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ ଟିମ୍କୁ ଦେଖୁଛୁ, ଯାହା ସୂଚନା ରହିଛି ସେଠାରେ ଗୋଟିଏ କ୍ୟାମ୍ପ ମଧ୍ୟ ରହିଛି, ତ ବର୍ତ୍ତମାନ ସମୟରେ ଫରେନ୍ସିକ୍ ଟିମ୍ ବି ରହିଛି, କ'ଣ ଅଧିକ ଯାଞ୍ଚ ବର୍ତ୍ତମାନ ସମୟରେ ଚାଲିଛି?
ଦେଖନ୍ତୁ, ଆପଣ ପ୍ରଥମେ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଘଟଣାସ୍ଥଳରେ ଯେ ଡିଜିଟାଲ ସ୍କାନରକୁ ଲଗାଯାଇଛି ଏବଂ ସେଠାରେ ଅଫିସର ମାନେ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। କ୍ରାଇମବ୍ରାଞ୍ଚର ଏଡିଜି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ତେବେ ଏ ଅଞ୍ଚଳର ଆଖପାଖରେ ଯେ ଗୋଟେ ଜାଗାରେ କ୍ରାଇମ୍ ସିନ୍ କ୍ରିଏଟ୍, ଗୋଟେ କ୍ରାଇମ୍ ସିନ୍ ହେଇଛି ଏବଂ କ୍ରାଇମ୍ ସିନ୍ର ଜାଣିବା ପାଇଁ ଯେ ପ୍ରକୃତରେ ଚାରିପଟେ କ'ଣ ରହିଛି ଏବଂ କେଉଁ ଜିନିଷ ଗୁଡ଼ିକ କାଳେ ମିସ୍ ହେଇଯିବ ତା ହାତରୁ, କ୍ରାଇମବ୍ରାଞ୍ଚ ହାତରୁ, ସେଥିପାଇଁ କି ଏ ଅଞ୍ଚଳଟିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପୁରା ଅଞ୍ଚଳର 360 ଡିଗ୍ରୀରେ ଥିବା ସମସ୍ତ ଯେଉଁ ସ୍କାନର ସାହାଯ୍ୟରେ ତାକୁ ସ୍କାନ୍ କରାଯାଉଛି, ଯେମିତି କୌଣସି ଜିନିଷ ମିସ୍ ନ ହୋଇଯାଏ। ତେବେ ଘଟଣାସ୍ଥଳରେ ନିଜେ ଅରୁଣ ବୋଥ୍ରା ପହଞ୍ଚନ୍ତି ଏବଂ ତାଙ୍କ ଟିମ୍ ସହିତ ଏବଂ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଧ୍ୟ ସ୍କାନ୍ କରାଯାଉଛି। ପୁରା ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ରହିଛି। ଯେହେତୁ କୌଣସି ଜିନିଷ ମିସ୍ ନ ହେବ, ସେଥିପାଇଁ କି ବର୍ତ୍ତମାନ ସୁଦ୍ଧା ପୁରା ଟିମ୍ ସହିତ ଘଟଣାର ତଦନ୍ତ କରାଯାଉଛି। ତେବେ ଆପଣ ଜାଣିଛନ୍ତି, ଆଜିଠାରୁ ଗତକାଲି ଯେହେତୁ ରିମାଣ୍ଡ ପାଇଁ ଆବେଦନ କରାଯାଇଛି, କିନ୍ତୁ କୌଣସି ପ୍ରକାର ରିମାଣ୍ଡ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେବେ ରିମାଣ୍ଡ ଅବଧି ଭିତରେ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ଯେହେତୁ କମ୍ ସମୟ ଥିଲା, ପଚରାଉଚରା କରାଯାଇପାରିନାହିଁ ଗୋପାଳଙ୍କୁ, ସେଥିପାଇଁ ତାଙ୍କୁ ପଚରାଉଚରା କରାଯିବ। ତେବେ ଘଟଣାସ୍ଥଳରେ ମଧ୍ୟ ଅନ୍ୟ କିଛି ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ କେମିତି ଏକାଠି କରାଯିବ, ସେଥିପାଇଁ କି ସ୍କାନର ସାହାଯ୍ୟରେ ଚାରିପଟକୁ ସ୍କାନ୍ କରାଯାଉଛି। 360 ଡିଗ୍ରୀର ଭିଡ଼ିଓକୁ ଉତ୍ତୋଳନ କରାଯାଉଛି। ଆପଣ ଦେଖୁଛନ୍ତି, କିଛି ଅଫିସର ମାନେ ରହିଛନ୍ତି, ତା ସହିତ କି ଆଲୋଚନା କରାଯାଉଛି। ଗୋଟେ ଫାରର ଟିମ୍ ମଧ୍ୟ ରହିଛନ୍ତି, ଯେଉଁମାନେ କି ପୁରା ଅଞ୍ଚଳକୁ ସ୍କାନ୍ କରିବେ। 360 ଡିଗ୍ରୀ ଯେଉଁ କାଳେ କେଉଁ ଜାଗାରେ କିଛି ଜିନିଷ ରହିଯାଇଥିବ, ସେଥିପାଇଁ କି ତାକୁ ସ୍କାନ୍ କରାଯାଉଛି। ଅନ୍ୟପଟେ ଆପଣ ଦେଖିବେ, ଅରୁଣ ବୋଥ୍ରା ଘଟଣାସ୍ଥଳରେ ଅଛନ୍ତି ଏବଂ ତାଙ୍କ ଅଫିସରମାନଙ୍କ ସହିତ ଯୋଗାଯୋଗ, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଯେମିତି କୌଣସି ଜିନିଷ ମିସ୍ ନ ହୁଏ। ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅନ୍ୟପଟେ କେଉଁ ଜାଗାରେ ହୁଏତ କିଛି ଜିନିଷ ଲାଗିଥାଇପାରେ ବା କୌଣସି ଜିନିଷ ମିସ୍ ନ ହେବ, ସେଥିପାଇଁ କି ସାଇଣ୍ଟିଫିକ୍ ଟିମ୍ର ଅଫିସରମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଯେମିତିକି ଯେତେବେଳେ ଆପଣ ଦେଖିବେ ଯେ ଯେତେବେଳେ ବମ୍ ସ୍କ୍ୱାଡ୍ ଯେମିତି ଘଟଣାସ୍ଥଳରେ କାମ କରେ, ଯେ କୌଣସି ଜାଗାରେ ଗୋଟିଏ ଡିଟେକ୍ଟର ଥାଇପାରେ ବା କୌଣସି ଜାଗାରେ କିଛି ଜିନିଷ ପ୍ଲାଣ୍ଟ କରାଯାଇଥିଲା କି ସେମିତି, ତାହା ଜାଣିବା ପାଇଁ କି ମେଟାଲ ଡିଟେକ୍ଟର ମଧ୍ୟ ଘଟଣାସ୍ଥଳରେ ଅଫିସରମାନେ ଧରିକି ଛିଡ଼ା ହେଇଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଯେଉଁ ଅଫିସର, ସାଇଣ୍ଟିଫିକ୍ ଟିମ୍ର ଅଫିସର ଅଛନ୍ତି, ସାଇଣ୍ଟିଫିକ୍ ଲିଡ୍ ବର୍ତ୍ତମାନ ସୁଦ୍ଧା କଲେକ୍ଟ କରାଯାଉଛି, ହୁଏତ କୌଣସି ସାଇଣ୍ଟିଫିକ୍ ଲିଡ୍ ଯେମିତି ମିସ୍ ନ ହୋଇଯାଏ ଏବଂ ଘଟଣାସ୍ଥଳରେ ହୁଏତ ଅଫିସରଙ୍କ ଆଖିରୁ କିଛି ଜିନିଷ ଖସିଯିବ, ସେଥିପାଇଁ କି ନିଜେ କ୍ରାଇମବ୍ରାଞ୍ଚର ଏଡିଜି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି। ଦେଖୁଛନ୍ତି ଆପଣ, ଏହା ହେଉଛି ତାଙ୍କର ଏକ୍ସକ୍ଲୁସିଭ୍ ଚିତ୍ର ଏବଂ ଜଣେ ଅଫିସର ଏ ଯେଉଁ ରହିଛି ଫାରୋ ରହିଛି, ଫାରୋର ଫାଇଲ୍ ମଧ୍ୟ ଧରିକି ଛିଡ଼ା ହେଇଛନ୍ତି। ହୁଏତ ଯେ ଫାରୋର ଯେଉଁ ଫାଇଲ୍ ରହିଛି, ସେ ଫାଇଲ୍ରେ ସମସ୍ତ ଚିତ୍ର ବା ସମସ୍ତ ଡିଟେଲ୍ସ ସେଥିରେ ତନ୍ନ ତନ୍ନ କରିକି ଯାଞ୍ଚ କରିକି ଲେଖାଯାଉଛି ଯେ କେଉଁ ଆଙ୍ଗେଲରୁ କେଉଁ ଜିନିଷ ମିଳିଲା। ଅନ୍ୟପଟେ ବମ୍ ଡିସ୍ପୋଜାଲ ୟୁନିଟ୍ ଯେମିତି ରହେ, ସେଇଭଳି ଭାବରେ ମେଟାଲ ଡିଟେକ୍ଟର ଯେମିତି କାମ କରିବ, ସେଥିପାଇଁ କି ମେଟାଲ ଡିଟେକ୍ଟର ମଧ୍ୟ ଧରିକି ଆସିଛନ୍ତି ଘଟଣାସ୍ଥଳକୁ ଅଫିସରମାନେ। ଆପଣ ଦେଖୁଛନ୍ତି ତାର ଏକ୍ସକ୍ଲୁସିଭ୍ ଚିତ୍ର। ଅନ୍ୟପଟେ ଅରୁଣ ବୋଥ୍ରା ମଧ୍ୟ ଯେହେତୁ ପୁରା ଜିନିଷକୁ ଲିଡ୍ କରୁଛନ୍ତି, ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି ଯେମିତି କୌଣସି।
କୌଣସି ଜିନିଷ ଗୋଟେ ମିସ୍ ନ ହୋଇଯାଏ, କାହିଁକି ନା ପୁଲିସ ପାଇଁ ବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଘଟଣାସ୍ଥଳରୁ କ'ଣ ମିଳିବ। ଏବଂ ଏଇ ଯେଉଁ ହେଉଛି ଯେଉଁ ସ୍କାନର ରହିଛି, ଏ ସ୍କାନରରେ ସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କର, ଯାହା ଖାଲି ଆଖିକି ଦେଖା ନଯିବ ତାହା କିଭଳି ଭାବେ ଡିଜିଟାଲ ୱେରେ ଦେଖାଯାଇପାରିବ ଏବଂ ତାର ପ୍ରତି ଜିନିଷ ଯାହାକି ଖାଲି ଆଖିକୁ ଦେଖାଯାଏ ନାହିଁ ତାକୁ ଇଏ କିଭଳି ଭାବେ ସ୍କାନ୍ କରିବ, ସେଥିପାଇଁ କି ତାକୁ ମଧ୍ୟ ତାର ଚିତ୍ର ମଧ୍ୟ ଉତ୍ତୋଳନ କରାଯାଉଛି। ପୁରା ଅଞ୍ଚଳ ଯେଉଁ ଜାଗାରେ କ୍ରାଇମ୍ ହେଇଥିଲା ବା ଯେଉଁ ଜାଗାରେ ଗୁଳିମାଡ଼ ହେଇଥିଲା ସେ ଅଞ୍ଚଳର 360 ଡିଗ୍ରୀର ଫୁଟେଜ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କଲେକ୍ଟ କରୁଛି, ଯେମିତି ଗୋଟେ ଛୋଟରୁ ଛୋଟ ଲିଡ୍ ଯେମିତି ହାତରୁ ନ ଖସିଯାଏ ଏବଂ କ୍ରାଇମବ୍ରାଞ୍ଚର ସନ୍ଦେହୀ ଆଖି ଯେମିତି ଅଭିଯୁକ୍ତ ପାଖରେ ପହଞ୍ଚିବ। କୁହାଯାଉଛି ଯେ ଗୋପାଳ ଯିଏ ରହିଛନ୍ତି ତାଙ୍କ ପଛରେ ଆଉ କିଛି ଲୋକ ରହିଥାଇ ପାରନ୍ତି ବା ତାଙ୍କୁ କିଏ ଏଠାରେ ବ୍ୟବହାର କରିଥାଇପାରେ। ତେବେ ଏଇ ଲିଡ୍ରେ ମଧ୍ୟ ଏକାଧିକ ଲୋକଙ୍କୁ ହୁଏତ ଅଟକ ରଖି ପଚରା ଉଚରା ମଧ୍ୟ କରାଯାଇପାରେ। ତେବେ ଯେହେତୁ scientific team scientific lead collect କରିବା ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ନିଜେ ଅରୁଣ ବୋଥ୍ରା ଘଟଣାସ୍ଥଳରେ ପହଞ୍ଚିକି ପୁରା ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଫାରୋକୁ ମନିଟରିଂ କରାଯାଉଛି, ଫାରୋର ଟିମ୍ ଘଟଣାସ୍ଥଳରେ ଅଛନ୍ତି ଏବଂ ସେମାନେ ପୁରା ଚିତ୍ରକୁ ତନ୍ନ ତନ୍ନ କରିକି ଯାଞ୍ଚ କରିବେ। ଯେତେବେଳେ ଗୋଟିଏ ପଟର ଭିଜୁଆଲାଇଜେସନ୍ ସରିଲା ତେବେ ଅନ୍ୟ ପଟକୁ ଡିରେକ୍ସନକୁ ଚେଞ୍ଜ କରାଯାଉଛି ଫାରୋର ଇଏକୁ। ଏବଂ ଘଟଣାସ୍ଥଳରେ ଆପଣ ଦେଖୁଛନ୍ତି ନିଜେ ମନିଟର କରିବା ପାଇଁ ଅରୁଣ ବୋଥ୍ରା ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେମିତି କୌଣସି ଜିନିଷ ମିସ୍ ନ ହୁଏ ସେଥିପାଇଁ କି ଯାଞ୍ଚ କରାଯାଉଛି ସାଇଣ୍ଟିଫିକ୍ ଟିମ୍ ସହିତ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ତନ୍ନ ତନ୍ନ କରିକି ଯେମିତି।
ସାର୍, ସାଇଣ୍ଟିଫିକ୍ ଟିମ୍ ସହିତ ଆସି ସାର୍ ପହଞ୍ଚନ୍ତି।
वहाँ पे थोड़ा आपसे डिस्कस करूंगा।
ସାର୍, କିଛି କହିବେ ସାର୍? ଗୋପାଳକୁ ରିମାଣ୍ଡ ପାଇଁକି ସାର୍ ଆବେଦନ କରାଯାଇଥିଲା ସାର୍? ସାର୍, କିଛି ଲୋକଙ୍କୁ ଡିଟେନ୍ କରାଯାଇଛି ସାର୍? ତେବେ ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ବର୍ତ୍ତମାନ ସୁଦ୍ଧା କିଛି କହିବା ପାଇଁ ମନା କରିଛନ୍ତି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଟିମ୍ ରହିଛି ଏବଂ ନିଜେ ଅରୁଣ ବୋଥ୍ରା ତାକୁ ମନିଟରିଂ କରୁଛନ୍ତି। ତେବେ କ'ଣ ବର୍ତ୍ତମାନ ରହିବ ଯେ କ'ଣ କ'ଣ ସବୁ ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା କଲେକ୍ଟ କରାଗଲା, ତାପରେ ବର୍ତ୍ତମାନ ସୁଦ୍ଧା ସମସ୍ତ ନଜର ରହିବ। सर, यहाँ से क्या
सर, अभी थोड़ी देर बाद बात कर लेते हैं, प्लीज, थोड़ी देर बाद में। मेरा टाइम सर जा रहा है, टाइम जा रहा है, थोड़ी देर में।
सर, क्या एविडेंस मैडम, क्या एविडेंस यहाँ से कलेक्ट?
ये हम बाद में बात करेंगे अभी।
ये है क्या ये चीज?
स्कैनिंग मशीन है, लेजर स्कैनिंग मशीन है।
जी, लेजर स्कैनिंग में क्या होता है?
बस बस। बस बस, कुछ नहीं।
बस लेजर स्कैनिंग मशीन काम क्या है बता दीजिए।
3D scanning करना।
जी।
3D।
360 degree का स्कैनिंग।
हाँ।
इसमें क्या स्कैन में क्या है मैम?
क्या दिख रहा है आपको यहाँ पे?
नहीं मैम, क्राइम सीन में क्या होता है? क्राइम सीन में जैसे आप ये फारो को लगा रहे हैं।
आप बाद में बात कर लेंगे, बाद में बात कर लेंगे, अभी नहीं। अभी we are not allowed to speak anything, बाद में बात कर लेंगे।
तो मैम, हम ये कह सकते हैं कि छोटे से छोटे चीज को स्कैन करना जरूरी है, इसलिए ये फारो का टीम आया है।
हाँ, कह सकते हैं।
क्या एविडेंस मैम यहाँ से मिला?
हम कुछ नहीं बता सकते अभी।
कितना देरी से मैडम चल रहा है ये?
हम अभी कुछ नहीं बता सकते हैं।
Okay. ତ ବର୍ତ୍ତମାନ ସୁଦ୍ଧା ଆହୁରି ଦୁଇଟା ଆଙ୍ଗେଲରୁ ସ୍କାନ୍ କରାଯିବ, ଯେହେତୁ 360 ଡିଗ୍ରୀ ପର୍ଯ୍ୟନ୍ତ ସ୍କାନ୍ କରାଯିବ। ଦୁଇଟି ଜାଗା ବର୍ତ୍ତମାନ ସୁଦ୍ଧା ସ୍କାନ୍ କରା ସରିଛି ଏବଂ ଅନ୍ୟ ଦୁଇଟି ଦିଗକୁ ବର୍ତ୍ତମାନ ସୁଦ୍ଧା ସ୍କାନ୍ କରାଯିବ। ତେବେ ଗୋଟିଏ ଦିଗ ସ୍କାନ୍ ସରିଛି ଏବଂ ଅନ୍ୟ ଗୋଟିଏ ଦିଗ ମଧ୍ୟ ସ୍କାନ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ଘଟଣାସ୍ଥଳ ଯେଉଁଠି ରହିଛି, ଘଟଣାସ୍ଥଳରୁ ଚାରିପଟ ଦିଗକୁ ସ୍କାନ୍ କରାଯିବ ଏବଂ ଚାରିପଟ 360 ଡିଗ୍ରୀରୁ ଯେମିତି ଲେଜର ମସିନ୍ ରହିଛି, ଯେଉଁ ଜିନିଷ ଆପଣଙ୍କ ଆଖିକୁ ଦେଖାଯିବନି, ଖାଲି ଆଖିକୁ ଦେଖାଯିବନି, ତାକୁ ଲେଜର ସ୍କାନର ଜରିଆରେ ତାକୁ ସ୍କାନ୍ କରାଯିବ। ଯେମିତିକି ଆପଣ ଦେଖୁଥିବେ, ଯେମିତି 3Dରେ ଯେତେବେଳେ କୌଣସି ଜିନିଷ ଆସେ ଖାଲି ଆଖିକୁ ଦେଖାଯାଏ, ସେଥିପାଇଁ 3Dର ଗ୍ଲାସ୍ ଲଗାଇବାକୁ ବ୍ୟବହାର କରିବାକୁ ପଡ଼େ। ତ ସେଇଭଳି ଭାବରେ ଯଦି ଖାଲି ଆଖିକୁ କୌଣସି ଜିନିଷ ଦେଖାଯାଉନି ବା କୌଣସି ଭିଡ଼ିଓଗ୍ରାଫିରେ କୌଣସି ଜଣାପଡ଼ୁନାହିଁ, ତ ସେଥିପାଇଁ କି ଯେଉଁ ଲେଜର ସ୍କାନିଂ କରାଯାଉଛି, ଯେଉଁଥିରେ କି ଯେଉଁ ଫାରୋ ଲାଗିଛି, ଫାରୋର ମସିନ୍ ଲାଗିଛି, ଏ ଅଞ୍ଚଳର ଚାରିପଟର ଫୁଟେଜକୁ ଏଥିରେ କଲେକ୍ଟ କରାଯାଉଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତର ଦିଗ କେଉଁ କେଉଁ ଆଗକୁ ଯାଉଛି, କେଉଁ କେଉଁ ଆଙ୍ଗେଲକୁ ଖୋଜୁଛି, ତାହା ତ ବର୍ତ୍ତମାନ ସୁଦ୍ଧା ଅନୁମାନ ଲଗାଇବା କଷ୍ଟକର ହୋଇପଡ଼ିବ। କିନ୍ତୁ କୁହାଯାଇପାରିବ ସକାଳ ସମୟରୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ଏଠାରେ ଛାନଭିନ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛି ଏବଂ ଲିଡ୍ କରୁଛନ୍ତି କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି ଏଡିଜି, ତାକୁ ବର୍ତ୍ତମାନ ସୁଦ୍ଧା ଲିଡ୍ କରୁଛନ୍ତି। ଏବଂ ଏବେ ବି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଅଫିସରମାନେ ରହିଛନ୍ତି ଏବଂ ଏହାକୁ ଲିଡ୍ କରୁଛନ୍ତି ନିଜେ ଅରୁଣ ବୋଥ୍ରା। ଘଟଣାସ୍ଥଳରୁ କିଛି ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା କଲେକ୍ଟ କରାଯାଇଛି ବୋଲି କୁହାଯାଇପାରିବ। ଏବଂ ଫାରୋର ଯେଉଁ ଟିମ୍ ରହିଛି, ଫାରୋର ଟିମ୍ ହାତରେ ଗୋଟେ ଫାଇଲ୍ ରହିଛି, ଯେଉଁଥିରେ କି ଫାରୋ ବୋଲି ଲେଖାଯାଇଛି ଏବଂ ସେଥିରେ ବହୁତ ଗୁଡ଼ିଏ ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା କଲେକ୍ଟ କରାଯାଇଛି ବୋଲି କୁହାଯାଇପାରିବ। ଏ ହେଉଛି ଫାରୋର ଫାଇଲ୍। ସାର୍, କ'ଣ କଲେକ୍ଟ କରାଗଲା ଘଟଣାସ୍ଥଳରୁ?
ଟିକେ କିଛି ଏବେ ହେଇନି, ଆପଣ ଚାଲିଛି, ମେସିନ୍ ଚାଲିଛି।
ସାର୍, ମେସିନ୍ର କାମ କ'ଣ?
ସେ ହବ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, କାମଟା ସରିଲା ପରେ ଯାହା ହବ ନା।
କେତେଟା ଦିଗରୁ ସାର୍ କରାଯିବ?
ତ ଆପଣ ଦେଖିବେ, ଫାରୋର ଯେଉଁ ସ୍କାନିଂ ମେସିନ୍ ରହିଛି, ସେଥିରେ କିଛି ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବୋଲି କୁହାଯାଇପାରିବ। ଏ ହେଉଛି ଘଟଣାସ୍ଥଳ, ଯାହାକୁ କି ଘଟଣାସ୍ଥଳକୁ ଚାରିପଟୁ ବନ୍ଦ କରିକି ରଖାଯାଇଛି ଏବଂ ଘଟଣାସ୍ଥଳରେ କ'ଣ ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ କ'ଣ ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ସ୍କାନ୍ କରିବା ପାଇଁ ଚାଲିଛି। ଯେଉଁ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଏଭିଡେନ୍ସ କଲେକ୍ଟ କରୁଛନ୍ତି। ତେବେ ବଡ଼ କଥା ହେଉଛି, ପୁରା ରୋଡକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି। ଗୋଟେ ପଟ ଦେଖିବେ, ଗୋଟେ ରୋଡରୁ ରାସ୍ତା ଯାତାୟାତ ବନ୍ଦ କରାଯାଇଛି, ସେ ରୋଡକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ଅନ୍ୟ ପାର୍ଶ୍ୱରେ ଯଦି ଦେଖିବେ, ସେ ରୋଡରେ ମଧ୍ୟ ଗାଡ଼ି ମଟର ଅଟକି ରହିଛି। କାହିଁକି ନା କୋଉଠି ନା କୋଉଠି ଗୋଟେ ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା କଲେକ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ଲାଗି ପଡ଼ିଛନ୍ତି। ଦୁଇ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। କେବଳ ପୁଲିସର ଅଫିସିଆଲ ମାନେ ରହିଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଏବଂ ଗୋଟେ ପଟ ରୋଡକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଗାଡ଼ି ମଟରକୁ ବନ୍ଦ କରାଯାଇଛି। ହୁଏତ ଛୋଟରୁ ଛୋଟ ଜିନିଷକୁ ମିସ୍ କରିବା ପାଇଁ ଚାହୁଁନି କ୍ରାଇମବ୍ରାଞ୍ଚର ଟିମ୍, ସେଥିପାଇଁ କି ଚାରିପଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସିଲ୍ କରାଗଲା ଏବଂ ନିଜର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯିବ। ଆପଣ ଦେଖୁଛନ୍ତି, ପାଖାପାଖି 400 ମିଟର ଦୂରରୁ ବର୍ତ୍ତମାନ ସୁଦ୍ଧା ରୋଡର ଗାଡ଼ି ମଟର ଅଟକାଯାଇଛି।
ନିହାତି ତ ଆମେ ଦେଖିପାରୁଛୁ ଯେ ରାସ୍ତାକୁ କେମିତି ସିଲ୍ କରାଯାଇଛି ସୌଭାଗ୍ୟ।
କାହିଁକି?
ଏବଂ ଆଉ ଗୋଟିଏ ପଟେ ଯଦି କହିବା, ତାହେଲେ ବର୍ତ୍ତମାନ ସମୟରେ ଡିଜିଟାଲ ସ୍କାନର ସାହାଯ୍ୟରେ ଯାହା ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଯୋଉ କଥା ଆପଣ କହୁଥିଲେ, ତ କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ ଯେଉଁଭଳି ଭାବରେ ସେମାନେ ମଧ୍ୟ ପଚାରୁଛନ୍ତି, ନିହାତି ଭାବରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ।